ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome back to SS Education. ଆଜିର ଭିଡ଼ିଓରେ ଆମେ ଦେଖିବା 2024 ସୁରଭି କାର୍ଯ୍ୟକ୍ରମ ନିମନ୍ତେ ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ କୁଇଜ୍। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ଏହାର ସଠିକ ଉତ୍ତର ହେବ ନନ୍ଦିଘୋଷ ରଥ। ଜନଗଣ ମନର ରଚୟିତା କିଏ? ଏହାର ସଠିକ ଉତ୍ତର ହେବ ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଏହାର ସଠିକ ଉତ୍ତର ହେବ ଦାରିଙ୍ଗବାଡ଼ି। କେଉଁ ବୈଜ୍ଞାନିକ ପ୍ରଥମେ କୋଷ ଆବିଷ୍କାର କରିଥିଲେ? ଏହାର ସଠିକ ଉତ୍ତର ହେବ ରବର୍ଟ ହୁକ୍। ଗ୍ଲୁକୋଜର ରାସାୟନିକ ସଂକେତ କ'ଣ? ଏହାର ସଠିକ ଉତ୍ତର ହେବ C6H12O6। ପରବର୍ତ୍ତୀ ପ୍ରଶ୍ନ, ଗୋଟିପୁଅ ନୃତ୍ୟ କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଏହାର ସଠିକ ଉତ୍ତର ହେବ ଓଡ଼ିଶା। ଶାବର ଶ୍ରୀକ୍ଷେତ୍ର କେଉଁଠାରେ ଅବସ୍ଥିତ? ଏହାର ସଠିକ ଉତ୍ତର ହେବ କୋରାପୁଟ। ଭାରତର କେଉଁ ରାଜ୍ୟର ଲୋକସଂଖ୍ୟା ସବୁଠାରୁ ଅଧିକ? ଏହାର ସଠିକ ଉତ୍ତର ହେବ ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଏସ୍ଆଇ ଏକକରେ ବେଗର ଏକକ କ'ଣ? ଏହାର ସଠିକ ଉତ୍ତର ହେବ ମିଟର ପର ସେକେଣ୍ଡ। ନ୍ୟୁଟ୍ରନ୍ କିଏ ଆବିଷ୍କାର କରିଥିଲେ? ଏହାର ସଠିକ ଉତ୍ତର ହେବ ଜେମ୍ସ ଚାଦୱିକ୍। ଏକ ମୋଲ କହିଲେ କେତେ ସଂଖ୍ୟାକୁ ବୁଝାଏ? ଏହାର ସଠିକ ଉତ୍ତର ହେବ 6.022 into 10 to the power 23। ପରବର୍ତ୍ତୀ ପ୍ରଶ୍ନ, କେରଳର ଲୋକ କେଉଁ ଭାଷାରେ କଥା ହୁଅନ୍ତି? ଏହାର ସଠିକ ଉତ୍ତର ହେବ ମାଲାୟାଲମ। ମ୍ୟାଗ୍ନେସିୟମର ପ୍ରତୀକ କ'ଣ? ଏହାର ସଠିକ ଉତ୍ତର ହେବ Mg। ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? ଏହାର ସଠିକ ଉତ୍ତର ହେବ ଶାହଜାହାନ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଏହାର ସଠିକ ଉତ୍ତର ହେବ ପ୍ରତିଭା ପାଟିଲ। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳର କେଉଁ ସ୍ତରରେ ଓଜୋନ ସ୍ତର ସୃଷ୍ଟି ହୁଏ? ଏହାର ସଠିକ ଉତ୍ତର ହେବ ଷ୍ଟ୍ରାଟୋସ୍ଫିୟର। ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ଏହାର ସଠିକ ଉତ୍ତର ହେବ 1914। ଓଡ଼ିଆ ଭାଗବତ କିଏ ଲେଖିଥିଲେ? ଏହାର ସଠିକ ଉତ୍ତର ହେବ ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ଏହାର ସଠିକ ଉତ୍ତର ହେବ 35 ବର୍ଷ। ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତିଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେବ ପ୍ରଭାତୀ ପରିଡ଼ା। ଆଜିର ଅନ୍ତିମ ପ୍ରଶ୍ନ, ବାୟୁର ଦିଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଏହାର ସଠିକ ଉତ୍ତର ହେବ ୱିଣ୍ଡ ଭେନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ସୁରଭି କାର୍ଯ୍ୟକ୍ରମର ଅନ୍ୟ ବିଷୟଗୁଡ଼ିକ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।